ହିସାବରେ ଭାତ, ଡାଲି, ତରକାରୀ, ଖଟା, କ୍ଷୀରି ପ୍ରତିଦିନ ହେଉଛି। ଆଉ ସଂକ୍ରାନ୍ତି ଦିନ ଗୋଟେ ରାଜଭୋଗ ହେଉଛି। ଶ୍ରୀ ଋଷିନାଥ ପାଢ଼ୀ ତାଙ୍କର ଗୋଟେ ଅବଦାନ ଦେଇଛନ୍ତି। ପ୍ରତି ସଂକ୍ରାନ୍ତିରେ ସିଏ ସେଇଟା ଖେଚୁଡ଼ି, ଏସବୁ ଅନ୍ୟ ଅନ୍ୟ ଯେଉଁ ଆଇଟମ୍, ଶାଗ, ଦହି ପାଚେଡ଼ି ଏସବୁ ଯାବତୀୟ ହେଉଛି।
ଭୋଗରେ ଅଛି ଭାତ, ଡାଲି, ଘାଣ୍ଟ ତରକାରୀ, ଖଟା ଆଉ କ୍ଷୀରି। ବସିକି ନିଜେ ଭୋଗ ଖାଇବାଟା ଗୋଟେ ଅଲଗା ଅନୁଭୂତି ଦେବ। ନମସ୍କାର ଫ୍ରେଣ୍ଡସ୍, ମୁଁ ହେଉଛି ରଜତ ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ I Hope blogs. ଆଜି ବି ଆମେ ବାହାରିଛୁ ଆସ୍କା ଫୁଡ଼୍ ଟୁର୍ରେ, କିନ୍ତୁ ଆଜିର ବ୍ଲଗ୍ଟା ଟିକେ ଡିଫରେଣ୍ଟ, ଟିକେ ନିଆରା ରହିବ। କାହିଁକିନା ଆମେ ଆଜିର ଫୁଡ଼୍ ଟୁର୍ରେ ଫୁଡ଼୍ ଏକ୍ସପ୍ଲୋର୍ କରିବା ପାଇଁ କେଉଁ ରେଷ୍ଟୁରାଣ୍ଟକୁ ଯାଉନୁ କି କେଉଁ ଷ୍ଟ୍ରିଟ୍ ଭେଣ୍ଡରରେ ଫୁଡ଼୍ ଏକ୍ସପ୍ଲୋର୍ କରିବୁନି। ଆଜି ଆମେ ଆସିଛୁ ଗୋଟେ ମନ୍ଦିର, ଆଉ ସେ ମନ୍ଦିରରେ ଆଜି ଆମେ ପ୍ରସାଦ ସେବନ କରିବା। ସୋ ମୁଁ ଅଛି ବର୍ତ୍ତମାନ ନୂଆଗାଁ ଜଗନ୍ନାଥ ମନ୍ଦିରରେ। ସୁଗର ଫ୍ୟାକ୍ଟ୍ରିର ଠିକ୍ ସାମ୍ନାରେ ଅଛି ଏଇ ନୂଆଗାଁ ଜଗନ୍ନାଥ ମନ୍ଦିର। ସୋ ଭିତରକୁ ଯିବା, ମନ୍ଦିର ଦର୍ଶନ କରିବା, ଭଗବାନଙ୍କୁ ଦର୍ଶନ କରିବା, ମନ୍ଦିର ବିଷୟରେ କିଛି ଜାଣିବା, ମନ୍ଦିରର ଯିଏ ପୂଜକ ଅଛନ୍ତି ତାଙ୍କ ସହ ଦୁଇପଦ କଥା ହେବା, ତାପରେ ଯାଇକି ଆମେ ପ୍ରସାଦ ସେବନ କରିବା। ଚାଲନ୍ତୁ ଭିତରକୁ ଯିବା, ମନ୍ଦିର ବିଷୟରେ କିଛି ଜାଣିବା। ବର୍ତ୍ତମାନ ଆମ ସାଥିରେ ମନ୍ଦିରର ପୂଜକ ଅଛନ୍ତି। ଆଜ୍ଞା ନମସ୍କାର। ତ ମନ୍ଦିର ବିଷୟରେ କିଛି ଆମ ଦର୍ଶକ ଜାଣିବାକୁ ଚାହୁଁଛନ୍ତି।
ଏଠି 697ରେ ପ୍ରତିଷ୍ଠା ହେଇଥିଲା। ଜଗନ୍ନାଥ ଶ୍ରୀମନ୍ଦିର ଯେତିକ ତାକୁ ଦେଖିକିରି ସବୁ ବିଧିବିଧାନ ହେଉଛି। ସକାଳୁ ମହାପ୍ରଭୁଙ୍କର 4ଟା ରାତିରୁ 4:30କୁ ମଙ୍ଗଳ ଆଳତୀ, ତାପରେ ବଲ୍ଲଭ ଭୋଗ, ତାପରେ 12ଟାକୁ ରାଜଭୋଗ, ଆଉ ଉପରଓଳି 7ଟାକୁ ଆଳତୀ, ଆଉ 8ଟାକୁ ରାଜଭୋଗ, ତାପରେ ବଡ଼ ସିଙ୍ଗାର ଭୋଗ, ଆଉ ପହଡ଼ 9ଟାକୁ ହେଉଛି। ଆଉ ବୈଶାଖ ମାସରେ ଚନ୍ଦନ ଯାତ୍ରା, ଜ୍ୟେଷ୍ଠ ମାସରେ ସ୍ନାନ ପୂର୍ଣ୍ଣିମା, ଆଷାଢ଼ ମାସରେ ଘୋଷ ଯାତ୍ରା, ଶ୍ରାବଣ ମାସରେ ଝୁଲଣ ଯାତ୍ରା। ଏଦିନ ପୁରୀ ଯେମିତି ନୀତିକାନ୍ତି ହେଉଛି, ସେଠି ବିଧିବିଧାନ ହେଉଛି। ଆଉ କାରଖାନାର ଗୋଟେ ଅବଦାନ, ତାଙ୍କର ରଥଯାତ୍ରା, ଘୋଷଯାତ୍ରାକୁ MD ଅଛନ୍ତି, ସେ ଗୋଟେ କୌଣସି ସାହାଯ୍ୟ କେତେବେଳେ କରିଥାଉଛନ୍ତି। ଏମିତି ଗୋଟେ ତାର ଗୋଟେ କମିଟି କରିଛନ୍ତି, ସୁଗର ଫ୍ୟାକ୍ଟ୍ରି ଗୋଟେ ଏମ୍ପ୍ଲୟି ଅଛନ୍ତି। ଆର ପ୍ରତିଷ୍ଠାରେ ଆମର ରୁକ୍ସିନାଥ ପାଢ଼ୀ ଯିଏ ମାର୍କେଟ ଥିଲେ, ସେ ପ୍ରତିଷ୍ଠାରେ କର୍ତ୍ତା ହେଇ ବସିଥିଲେ। ଜଗନ୍ନାଥ ମନ୍ଦିର ଆଉ ଦୁଇଟି ପ୍ରତିଷ୍ଠା ହେଲା। 5 ସାଲରେ ଆମର ମହାଲକ୍ଷ୍ମୀ ମନ୍ଦିର, କାଶୀ ବିଶ୍ୱନାଥ, ହନୁମାନ ମନ୍ଦିର ପ୍ରତିଷ୍ଠା ହେଲା 5। 13ରେ ବର୍ତ୍ତମାନ ବିମଳା ମନ୍ଦିର ପ୍ରତିଷ୍ଠା ହେଇଥିଲା। ଭୋଗ ହେଉଛି, 14ଟା ଭୋଗ ହେଲା। ତାହିଁରୁ ଆମର ଯୋଡ଼ିଏ ଥାଳ ଅଭ୍ୟାତ ଯାଉଛି, ଆଉ 12ଟାରୁ ଯୋଡ଼ିଏ ଥାଳ ଯାଉଛି, ପୂଜ ଗୋଟେ, ରୋଷେଇକାର ଗୋଟେ, ଆଉ ଗୋଟେ ଅଭ୍ୟାତ 2ଟା ଯାଉଛି, 4ଟା 10ଟା ଭୋଗ ବିକ୍ରି ହେଉଛି। ଆମର ଗୋଟିଏ ଭୋଗରେ 40 ଟଙ୍କା ଖର୍ଚ୍ଚ ହେଲେ 30 ଟଙ୍କା ବିକା ହେଉଛି। ଯେହେତୁ ଲୋକଙ୍କର ଅବଦାନ ଯେଉଁ ଅଛନ୍ତି ଅମୃତମଣି, ତାର ଅବସ୍ଥା ଶୁଦ୍ଧ ଆସିଲେ ଏ ଭୋଗରେ କନସେସନ୍ ହିସାବରେ ଭାତ, ଡାଲି, ତରକାରୀ, ଖଟା, କ୍ଷୀରି ପ୍ରତିଦିନ ହେଉଛି। ଆଉ ସଂକ୍ରାନ୍ତି ଦିନ ଗୋଟେ ରାଜଭୋଗ ହେଉଛି। ଶ୍ରୀ ଋଷିନାଥ ପାଢ଼ୀ ତାଙ୍କର ଗୋଟେ ଅବଦାନ ଦେଇଛନ୍ତି। ପ୍ରତି ସଂକ୍ରାନ୍ତିରେ ସିଏ ସେଇଟା ଦେଉଛି, ସେଇଟା ଖେଚୁଡ଼ି ଏସବୁ ଅନ୍ୟ ଅନ୍ୟ ଯେଉଁ ଆଇଟମ୍, ଶାଗ, ଦହି ପାଚୁଡ଼ି ଏସବୁ ଯାବତୀୟ ହେଉଛି। ମହାଲକ୍ଷ୍ମୀଙ୍କର ବିମଳାଙ୍କର ସେଇଟା ଗୋଟେ କ୍ଷୀରି ପୁଡ଼ି ଗୋଟେ ହେଉଛି। ଆଉ ପ୍ରତି ସଂକ୍ରାନ୍ତି ଦିନ କାକରା ଗୋଟେ ଭୋଗ ହେଉଛି ଜଗନ୍ନାଥଙ୍କ ପ୍ରତି ସଂକ୍ରାନ୍ତି ଦିନ। ଜଗନ୍ନାଥଙ୍କର ତ ସେ ଅମୃତମଣି ପାଇଁ ଜଣେ ସେ ଭକ୍ତ 3000 ଟଙ୍କା ଦାନ କଲେ, 400 ଉପରେ ଲୋକ ତାଙ୍କର ଅବଦାନରେ। ଆଉ ଗୋଟେ କାରଖାନାର ଅବଦାନ ଗୋଟେ କ୍ୟାଣ୍ଟିନ୍ ଗୋଟେ 10,000 ଟଙ୍କା ହେଉଛି। ଆଉ ଗୋଟେ ଘନଶ୍ୟାମ ମିଶ୍ର ଆମର ସିଏ ରାଷ୍ଟ୍ରପତି ପୂର୍ବ ସିଏ ଗୋଟେ 2 ଲକ୍ଷ ଦେଇଥିଲେ। ଆଉ ଗୋଟେ ରଘୁନାଥ ବିଶ୍ୱାଳ ସିଏ ଗୋଟେ ଲକ୍ଷ ଟଙ୍କା ଦେଇଥିଲେ। ଏମିତି ହେଇକି ତାର ଗୋଟେ ଫଣ୍ଡ ଗୋଟେ ଅଛି। ଆଉ କାରଖାନାର ଗୋଟେ ଅବଦାନ ତାଙ୍କର ରଥଯାତ୍ରା ଘୋଷଯାତ୍ରାକୁ MD ଅଛନ୍ତି, ସିଏ ଗୋଟେ କୌଣସି ସାହାଯ୍ୟ କେତେବେଳେ କରିଥାଉଛନ୍ତି। ଏମିତି ଗୋଟେ ତାର ଗୋଟେ କମିଟି କରିଛନ୍ତି, ସୁଗର ଫ୍ୟାକ୍ଟ୍ରି ଗୋଟେ ଏମ୍ପ୍ଲୟି ଅଛନ୍ତି। ତ କମିଟି ଅଛନ୍ତି, ସେ କମିଟି ଜଣଙ୍କୁ ଦାୟିତ୍ୱ, ଜଣେ ଭକ୍ତ ଏଠି ଲିଙ୍ଗରାଜ ସାହୁ ବୋଲି ଗୋଟେ ପାନ ସବୁ ବିକୁଛି, ତାକୁ ସେ ଦାୟିତ୍ୱ ମନ୍ଦିର ହେଲାଠୁ ସେ ତ ରୋଡ଼ ସାଇଡ଼୍ ଅଛି ବୋଲେ ତାକୁ ସେ ଦାୟିତ୍ୱ ଦିଆହେଇଛି। ତାଙ୍କୁ ଥିଲେ କଣ୍ଟାକ୍ଟ କଲେ ଭୋଗ ପାଇପାରିବେ। ସକରୋଳି 14ଟା ଥାଳି, ଉପରଳି 6ଟା, 20ଟା ଥାଳିରୁ 4ଟା ଥାଳି ଆମର ଅଭ୍ୟାତ ଯାଉଛି, ଆଉ 14ଟା ଥାଳି ବିକ୍ରି ହେଉଛି, ଏସବୁଟା ବିକ୍ରି ହେଉଛି। ଆଉ
ମାନେ ରାତିରେ ବି ଭୋଗ
ହେଉଛି? ରାତି 8ଟାକୁ ମହାପ୍ରଭୁଙ୍କର ଭୋଗ ହେଉଛି, 6ଟା ଥାଳି, ଏଭଳି 14ଟା ଥାଳି।
ଆଚ୍ଛା, ଆଉ ଗୋଟେ ଦିନ ଆଗରୁ କହିବାକୁ ପଡ଼ିବ ନା?
ଦିନ ଆଗରୁ କହିଲେ ସେଇଟା ଆମେ କନଫର୍ମ ଜାଣିବା କଥା, ନ ଯେଉଁ 8ଟା ଭିତରେ ଆସିଲେ ହେଲେ ପ୍ରସାଦ ପାଇପାରିବେ। ଆଉ ମହାଲକ୍ଷ୍ମୀଙ୍କର ବିମଳାଙ୍କର ସେଇଟା ଗୋଟେ କ୍ଷୀରି ପୁଡ଼ି ଗୋଟେ ହେଉଛି। ଆଉ ପ୍ରତ୍ୟେକ ସଂକ୍ରାନ୍ତି ଦିନ କାକରା ଗୋଟେ ଭୋଗ ହେଉଛି ଜଗନ୍ନାଥଙ୍କ ପ୍ରତି ସଂକ୍ରାନ୍ତି ଦିନ। ଆଉ ରଥଯାତ୍ରା ଦିନ ଘୋଷଯାତ୍ରା ଆମର ଯେଉଁ ବଡ଼ ଏକାଦଶୀ 4ଟା ଅଛନ୍ତି, ଏଇଟା ପ୍ରବଳ ଟିକେ ଭିଡ଼। ଆମର ଆଷାଢ଼ ମାସ, ଭାଦ୍ରବ ମାସ, କାର୍ତ୍ତିକ ମାସ ଆଉ ମାଘ ମାସ, ଏ 4ଟା ଦିନ ଆମର ଏ ସ୍ଥାନୀୟ 10-12 ଖଣ୍ଡ ଗାଁ ଲୋକ ଏଠି ଆମର ଏକାଦଶୀକି ଆସନ୍ତି।
ଠିକ୍ ଅଛି, ଆପଣମାନେ ଯେଉଁମାନେ ଚାହାନ୍ତି ଜଗନ୍ନାଥ ମନ୍ଦିରର ପ୍ରସାଦ ସେବନ କରିବା ପାଇଁ, ଗୋଟେ ଦିନ ଆଗରୁ କହିଦେବେ, ମୁଁ ନମ୍ବର ଦେଇଦେବି ତଳେ, କଣ୍ଟାକ୍ଟ କରିକି କହିଦେବେ, କିମ୍ବା ମନ୍ଦିରକୁ ବି ଆସିକି ଡାଇରେକ୍ଟ ଗୋଟେ ଦିନ ଆଗରୁ
ଆସିଲେ ହେଲେ ହୋଇପାରିବ, ଯୋଗ କଥା ହେଲେ ପାଇପାରିବେ।
ଆଜ୍ଞାଙ୍କ ସାଥିରେ କଥା ହେଇକି ବି ଆପଣ ବୁକ୍ କରିପାରିବେ। ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ ମନ୍ଦିର ଦର୍ଶନ ତ ସରିଲା, ମନ୍ଦିର ପହଡ଼ ପଡ଼ିସାରିଛି, ପ୍ରସାଦ ବି ରେଡ଼ି ହେଇସାରିଛି। ତ ଯିବା ଏବେ ଆନନ୍ଦ ବଜାର, ପ୍ରସାଦ ସେବନ କରିବା ସେଠି। ତ ଚାଲନ୍ତୁ ଯିବା। ସୋ ବର୍ତ୍ତମାନ ଆମେ ଆନନ୍ଦ ବଜାରରେ ଅଛୁ ଆଉ ଆମ ସାମ୍ନାରେ ଭୋଗ ବଢ଼ା ହେଇସାରିଛି। ଭୋଗରେ ଅଛି ଭାତ, ଡାଲି, ଘାଣ୍ଟ ତରକାରୀ, ଖଟା ଆଉ କ୍ଷୀରି। ଆରମ୍ଭ କରିବା ଭୋଗ ଖାଇବା ପ୍ରସାଦ। କାହିଁକିନା ପ୍ରସାଦ ଯେମିତି ବି ଖାଇବେ, ଯେତେବେଳେ ବି ଖାଇବେ, ସର୍ବଦା ଭଲ ଲାଗିବ ପାଟିକି। ତ ମନ୍ଦିରର ଦୀପ ବାସ୍ନା, ଧୂପକାଠି ବାସ୍ନା ଏସବୁ ଆସୁଛି। ସୋ ଏ ଏନଭାୟରମେଣ୍ଟଟା, ଏ ପରିବେଶଟା ଗୋଟେ ଅଲଗା ପ୍ରକାର। ଏଠି ବସିକି ନିଜେ ଭୋଗ ଖାଇବାଟା ଗୋଟେ ଅଲଗା ଅନୁଭୂତି ଦେବ। ତାପରେ ଆଉ ଗୋଟେ ପଏଣ୍ଟ ମୁଁ କହିବି, ମନ୍ଦିର ଭୋଗର ଭାତରେ ହିଁ ଟେଷ୍ଟ ଥାଏ। ନହେଲେ ଆମେ ଭାତ ଖାଇଲେ ଭାତର ଟେଷ୍ଟ ନଥାଏ, ବଟ୍ ମନ୍ଦିର ଭୋଗର ଗୋଟେ ଭାତର ଟେଷ୍ଟ ଥାଏ। ସେ ଭାତରେ ଗୋଲମରିଚ ଆଉ କିଛି କିଛି ମସଲା ପକେଇକି ତାର ଗୋଟେ ଟେଷ୍ଟ ବାହାରେ ସେ ଭାତର। ସୋ ସେ ଭାତର ବି ଗୋଟେ ବହୁତ ବଢ଼ିଆ ଟେଷ୍ଟ ଅଛି ଏଥିରେ। ତରକାରୀ, ଖଟା ଅଲ୍ଟିମେଟ୍, ବହୁତ ଭଲ ଲାଗେ। କ୍ଷୀରି ବି ଚାଖିଲି, କ୍ଷୀରି ବି ବହୁତ ବଢ଼ିଆ ଅଛି। ପନିପରିବା ପଡ଼ିକି ତରକାରୀଟା ହେଇଛି। ଖଟା ବା ଆମ୍ବିଳ ଆମେ ଯାହାକୁ କହୁ, ସେଇଟା ବି ବହୁତ ବଢ଼ିଆ ଅଛି। ଗୋଟେ ଭୋଗ ଦୁଇ ଜଣଙ୍କ ପାଇଁ ସଫିସିଏଣ୍ଟ, ମାନେ ଭାତର ଏମାଉଣ୍ଟଟା ବହୁତ ବହୁତ ଅଛି। ସୋ ଦୁଇ ଜଣଙ୍କ ପାଇଁ ସଫିସିଏଣ୍ଟ ଏ ଭୋଗ। ତରକାରୀର ମାତ୍ରା ଟିକେ ଟିକେ କମ୍ ଲାଗୁଛି, ବଟ୍ ହେଇଯିବ, ଦୁଇ ଜଣ ଆରାମସେ ଖାଇଦେବେ। ମାନେ ମୁଁ ଖାଇପାରିଲି ମାନେ ଆପଣମାନେ ବି ଖାଇଦେବେ ଆରାମସେ। କାହିଁକିନା ମୁଁ ଟିକେ ଅଧିକ ତରକାରୀ ସବୁବେଳେ ଦରକାର କରେ, କିନ୍ତୁ ମୋର କମ୍ ତରକାରୀରେ ବି ଖାଇ ହେଇପାରିଲା, କାହିଁକିନା ଏ ପରିବେଶ ଯୋଗୁଁ ଆପଣ ସେତିକିରେ ମ୍ୟାନେଜ୍ କରିନେବେ। ସରିଲା ଆଜିର ଫୁଡ଼୍ ବ୍ଲଗ୍। ବହୁତ ସିମ୍ପଲ୍ ଥିଲା, ପ୍ରସାଦ ଥିଲା ଆଜିର, ବହୁତ ବଢ଼ିଆ ଲାଗିଥିଲା ପ୍ରସାଦ ବି ଖାଇବା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟା ପସନ୍ଦ ଆସିଛି, ପ୍ଲିଜ୍ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଲୋକମାନେ ଯେମିତି ଜାଣିବେ ଏ ଜାଗାକୁ। ବହୁତ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓକୁ, ଲାଇକ୍ ବି କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ତଳେ ଗୋଟେ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ପ୍ଲିଜ୍ ସେ ବଟନ୍କୁ ଦବାଇ ଦିଅନ୍ତୁ। ଏମିତି ବହୁତ ସାରା ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଆଣୁଛି। ଏଥିରେ ଗୋଟେ ଘଣ୍ଟି ବଟନ୍ ବି ଅଛି, ସେଇଟାକୁ ବି ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଗୋଟେ ଅପଲୋଡ଼ କରିବି, ଆପଣ ନିହାତି ନୋଟିଫିକେସନ୍ ଗୋଟେ ପାଇଯିବେ।
ଓಂ ନମୋ ଭଗବତେ ବାସୁଦେବାୟ। ଦୁର୍ବାଂଶୋଭିତଲଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଡମ୍ବରୁକୁଣ୍ଡଳଭୁଜବଳଂ ରତ୍ନାଦଭୁମଣ୍ଡଳଂ ବଜ୍ରାଭ୍ୟାମରଚାରୁଗଣ୍ଡଯୁଗଳଂ ନାଗେନ୍ଦ୍ରଚନ୍ଦ୍ରୋଜ୍ୱଳଂ ସଂଗ୍ରାମେ ଚ ବଳଂ ଶଶାଙ୍କଧବଳାं ଶ୍ରୀକାମପାଳं ଭଜେ। କାଳାମ୍ବପୁଞ୍ଜସୁଖପଦ୍ମାଭିଳାଷं ଶକ୍ରଭ୍ୟମରଚାରୁବୃନ୍ଦଦୟं ଶଙ୍ଖାରିବାହୁଦୟं ଆନନ୍ଦମୃତଭାରି ଶେଖରं ନାଥକେଶବାୟं ନାନାଭୂଷଣଭୂଷିତାं ସୁମନୀଷାମାନନକଲ୍ଲୋଳିନି ଫୁଲେନ୍ଦିବରଲୋଲଲଳିतं ଶ୍ରୀରାମକୃଷ୍ଣଜାନନି ସର୍ବାଭୀଷ୍ଟନିଗନ୍ଧं ତ୍ରୈଲୋକ୍ୟं ସୋମୋହିନି ଦେବୀ ସୁଭଦ୍ରାं ଭଜେ। ନୀଳାଦ୍ରିସଙ୍ଘमध्ये ଶତଦଳକମୋଳରତ୍ନସିଂହାସନାୟं ସର୍ବଂ ଅଳଙ୍କାର ସଂଯୁକ୍तं ନବଘନରୁଚିରं ସଂଯୁକ୍तं ବାଘ୍ରଜେନା ଭଦ୍ରାୟା ବାମଭାଗେ ରଥଚରଣଯୁକ୍तं ବ୍ରହ୍ମରୁଦ୍ରେ। ଓಂ ଶାନ୍ତିଃ ପୃଥିବୀ ଶାନ୍ତିଃ ତାପୋ ଶାନ୍ତି ବନସ୍ପତି ଶାନ୍ତିଃ।
ରହିଲି, ନମସ୍କାର। ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହ, କିଛି ନୂଆ ଇନଫର୍ମେସନ୍ ସହ।